ଶୁକ୍ରାଶୟରେ ସିନା ଶୁକ୍ରାଣୁ ଜନନ ହୁଏ, କିନ୍ତୁ ଶୁକ୍ରାଣୁ ଯେଉଁ ସୃଷ୍ଟି ହେବା ପ୍ରକ୍ରିୟା କେଉଁ କୋଷରୁ ଆରମ୍ଭ ହୁଏ, ସେ କୋଷଟା ଶୁକ୍ରାଶୟରେ କେଉଁଠି ଅଛି, ତାକୁ ଡିଟେଲ୍ସ ବୁଝିବ। ବର୍ତ୍ତମାନ ମୁଁ ତାକୁ ବୁଝେଇକି ପୁରା ଡିଟେଲ୍ସ ସବୁ କଥା କ୍ଲିୟର କରେଇବି। ଦେଖ, ଏଇଠି କେତେଟା ଟର୍ମ ଅଛି। ଆଦିଜାୟକ କୋଷ, ମୂଳ ଶୁକ୍ରାଣୁ କୋଷ, ପ୍ରାଥମିକ ଶୁକ୍ରାଣୁ କୋଷ, ଦ୍ୱିତୀୟକ ଶୁକ୍ରାଣୁ କୋଷ, ପ୍ରାକ୍ ଶୁକ୍ରାଣୁ କୋଷ, ଶୁକ୍ରାଣୁ। ଦେଖ, କିଛି କନଫ୍ୟୁଜନ ହେବନି, କେଉଁ ଷ୍ଟେପ୍ ପରେ କେଉଁଟା ମୁଁ ଏମିତି କ୍ଲିୟର କରେଇଦେବି, ଅଟୋମେଟିକ୍ ଏଇ ଭିଡ଼ିଓ ମାଧ୍ୟମରେ ହିଁ ତମର ମନେ ରହିଯିବ। ତିନୋଟି ତ ପ୍ରାବସ୍ଥା ଅଛି, ପ୍ରଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା, ପରିପକ୍ୱନ ପ୍ରାବସ୍ଥା। ତା ଭିତରେ ପୁଣି ସ୍ପର୍ମିଓଜେନେସିସଟା କ'ଣ? ଯଦି ସର୍ଟ କ୍ୱେଶ୍ଚନ ପଡ଼େ ଯେ ଅର୍ଦ୍ଧ ବିଭାଜନ ବା ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଇଥାଏ କେଉଁ ପ୍ରାବସ୍ଥାରେ, ତାକୁ ମଧ୍ୟ ମୁଁ ସେ କଥା କ୍ଲିୟର କରେଇବି। ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜନନ ଅଧ୍ୟାୟ, ଯେଉଁଟା ଜୀବ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ସେଇଟା ଡିସ୍କସନ୍ ଚାଲିଛି। ତ ଆମର ପ୍ରାଣୀରେ ଲିଙ୍ଗୀୟ ଜନନ ଅର୍ଥାତ୍ ମାନବର ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ କରୁଛନ୍ତି। ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ ମାନେ ଲିଙ୍ଗୀୟ ଜନନ ପାଇଁ ପ୍ରସ୍ତୁତ କେତେବେଳେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ହୁଏ, ତା ଉପରେ ମୁଁ ଡିସ୍କସନ୍ କରିଥିଲି। ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଦେଖିବ। ଲକ୍ଷ୍ୟ କର, ଏଇ ଥମ୍ବନେଲରେ ସେ ଭିଡ଼ିଓ ଅଛି ଏବଂ ଏଇ ଯେଉଁ ପ୍ଲେଲିଷ୍ଟ ଆସୁଛି, ଏଇ ପ୍ଲେଲିଷ୍ଟରେ ସେ ଭିଡ଼ିଓ ରହିଛି ଏବଂ ସମସ୍ତ ଭିଡ଼ିଓ, ଜନନ ଅଧ୍ୟାୟର ସମସ୍ତ ଭିଡ଼ିଓ ପାର୍ଟ 1, 2, 3 ଏମିତି କରିକି ସିରିଏଲି ରହିଛି। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ତାହେଲେ ଦେଖିବ, ନିଶ୍ଚିତ ତାକୁ ବୁଝିପାରିବ, ଭଲ ଲାଗିବ। ଠିକ୍ ଅଛି। ତ ଆଜି ସେଇ ଯେଉଁ ମାନବ ଜନନର ନେକ୍ସଟ ପାର୍ଟ, ମାନେ ଆଜି ଡିସ୍କସନ୍ କରିବା କ'ଣ ନା ଯୁଗ୍ମକ ଜନନ। ଦେଖ, ଆମେ ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ କରୁଛନ୍ତି। ଲିଙ୍ଗୀୟ ଜନନର ମୂଳ କଥା ହେଲା ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ସେଥିରୁ ଯୁଗ୍ମଜ ଜାତ ହେବ। ଯୁଗ୍ମଜରୁ ଭ୍ରୂଣ, ଭ୍ରୂଣରୁ ଫିଟସ୍, ଫିଟସ୍ରୁ ହେଇଥାଏ ବେବି। ତ ଏଠି ଯୁଗ୍ମକ ଯଦି ସୃଷ୍ଟି ନ ହେବ, ଯୁଗ୍ମକ ମାନେ ପୁଂଯୁଗ୍ମକ ମାନେ ଶୁକ୍ରାଣୁ, ସ୍ତ୍ରୀ ଯୁଗ୍ମକ ମାନେ ଡିମ୍ବାଣୁ। ତ ୟାକୁ ଏଇ ଯେଉଁ ଦୁଇଟା ଯୁଗ୍ମକ ସୃଷ୍ଟି ନହେଲେ ଯୁଗ୍ମଜ ଜାତ ହେବ କେମିତି, ସେଥିରୁ ଭ୍ରୂଣ, ଫିଟସ୍, ବେବି କେମିତି ହେବ? ତ ଯୁଗ୍ମକ ସୃଷ୍ଟି ହେବା ପ୍ରକ୍ରିୟାକୁ ହିଁ ଏଠି ବୁଝିବା ପାଇଁ ପଡ଼ିବ, ଯେଉଁଟାକୁ ଯୁଗ୍ମକ ଜନନ କହୁଛନ୍ତି। ଦେଖ, ଯୁଗ୍ମକ ଜନନ କିଛି ନୁହେଁ। ଏ ଯୁଗ୍ମକ ଜନନର ଅର୍ଥ ହେଉଛି ଯୁଗ୍ମକ ସୃଷ୍ଟି ହେବା ପ୍ରକ୍ରିୟା। ଯୁଗ୍ମକ ସୃଷ୍ଟି ହେବା ପ୍ରକ୍ରିୟାକୁ ହିଁ ଯୁଗ୍ମକ ଜନନ କହୁଛନ୍ତି। The process of formation of gametes is called gametogenesis. ତାମାନେ ଯୁଗ୍ମକ ଜନନ ଦ୍ୱାରା ଏତିକି କ୍ଲିୟର ହୁଅ ଯେ ଯୁଗ୍ମକ ସୃଷ୍ଟି ହେଇଥାଏ ଏବଂ କେଉଁଠି ହୁଏ ନା ପୁରୁଷର ଶୁକ୍ରାଶୟରେ ଏବଂ ନାରୀର ଡିମ୍ବାଶୟରେ। ତ ସିଧା ସିଧା ଯୁଗ୍ମକ ଜନନ କାହାକୁ କହିବା ନା ଆମେ କହିପାରିବା ଯୁଗ୍ମକ ସୃଷ୍ଟି ହେବା ପ୍ରକ୍ରିୟା। ଯୁଗ୍ମକ ସୃଷ୍ଟି ହେବା ପ୍ରକ୍ରିୟା ହିଁ ଯୁଗ୍ମକ ଜନନ। ତାକୁ ଯୁଗ୍ମକ ଜନନ କହୁଛନ୍ତି। ଆଚ୍ଛା ଦେଖ, ତ ବର୍ତ୍ତମାନ ଯେହେତୁ ଆମେ ଜାଣିଛନ୍ତି ଯୁଗ୍ମକ ଦୁଇ ପ୍ରକାରର, ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ, ତେଣୁ ଯୁଗ୍ମକ ଜନନ ମଧ୍ୟ ଆମେ ପୁରୁଷ ଏବଂ ନାରୀ ପାଇଁ ଦୁଇ ପ୍ରକାରର ବୋଲି କହିପାରିବା। ଦୁଇ ପ୍ରକାରର କ'ଣ କ'ଣ? ଦୁଇ ପ୍ରକାରର ନା ଗୋଟେ ହେଇଯିବ ଶୁକ୍ରାଣୁ ଜନନ, ଶୁକ୍ରାଣୁ ଜନନ, ଏବଂ ଆଉ ଗୋଟେ ହେଇଯିବ ଦୁଇରେ ଡିମ୍ବାଣୁ ଜନନ। ତ ଏଠି ସିମ୍ପଲି କହିପାରିବା ଯେ ଶୁକ୍ରାଣୁ ଜନନ କ'ଣ ନା ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟା, ଅର୍ଥାତ୍ ଶୁକ୍ରାଣୁ ଜନନ ପ୍ରକ୍ରିୟାରେ ଶୁକ୍ରାଣୁ ହିଁ ସୃଷ୍ଟି ହେଇଥାଏ ବା ପୁଂଯୁଗ୍ମକ ସୃଷ୍ଟି ହେଇଥାଏ। ଶୁକ୍ରାଣୁ ଯାହା ପୁଂଯୁଗ୍ମକ ସେଇଆ। ଆଚ୍ଛା, ତ ଶୁକ୍ରାଣୁ ଜନନ ପୁଣି ହୁଏ କେଉଁଠି ନା ମନେ ରଖ, ଏହା ଶୁକ୍ରାଶୟରେ ହୁଏ, ପୁରୁଷର ଶୁକ୍ରାଶୟରେ ହୁଏ, ପୁରୁଷର ଶୁକ୍ରାଶୟରେ ଘଟେ ଏ ପ୍ରକ୍ରିୟା ହୁଏ ଶୁକ୍ରାଣୁ ଜନନ। ଏବଂ ଶୁକ୍ରାଣୁ ଜନନ ଦ୍ୱାରା ଶୁକ୍ରାଣୁ ହିଁ ସୃଷ୍ଟି ହେଇଥାଏ। ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟା ଶୁକ୍ରାଣୁ ଜନନ। ଠିକ୍ ସେମିତି ଡିମ୍ବାଣୁ ଜନନ ଏଇଟା କେଉଁଠି ହୁଏ ନା ନାରୀର ଡିମ୍ବାଶୟରେ ଘଟେ ଏବଂ ଏ ଡିମ୍ବାଣୁ ଜନନ ପ୍ରକ୍ରିୟାରେ ଡିମ୍ବାଣୁ ବା ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ। ଏତିକି କ୍ଲିୟର? ଆଉ ଟିକେ କଥା କହିଦେଉଛି। ଦେଖ, ଏ ଶୁକ୍ରାଣୁ ଡିମ୍ବାଣୁ ଅର୍ଥାତ୍ ଯୁଗ୍ମକ, ପୁଂଯୁଗ୍ମକ, ସ୍ତ୍ରୀ ଯୁଗ୍ମକ, ଯୁଗ୍ମକରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଥାଏ। ଅର୍ଥାତ୍ ଯେଉଁଟା ଆମର ମୂଳ ଶାରୀରିକ କୋଷ, ଯାହା ଆମର ଯେଉଁଟା ନର୍ମାଲ କୋଷ, ସେଥିରେ ଯେତିକି ଗୁଣସୂତ୍ର ଅଛି, ଶୁକ୍ରାଣୁ ଏବଂ ଡିମ୍ବାଣୁରେ ତାର ଅଧା ସଂଖ୍ୟକ ଗୁଣସୂତ୍ର ଥାଏ। ତ ସିମ୍ପଲି ମୁଁ କହିଦେଉଛି ଯେ ଆମର ଶାରୀରିକ କୋଷ ବା ଆମର ସାଧାରଣ କୋଷ ଯେଉଁ ରହିଛି, ସେଥିରେ ଗୁଣସୂତ୍ର ସଂଖ୍ୟା 46 ବା 23 ଯୋଡ଼ା, 46ଟି ଗୁଣସୂତ୍ର ଥାଏ। କିନ୍ତୁ ଶୁକ୍ରାଣୁରେ 43ର ଅଧା 23ଟି ଗୁଣସୂତ୍ର ଥାଏ ଏବଂ ଡିମ୍ବାଣୁରେ ସେ 46ର ଅଧା 23ଟି ଗୁଣସୂତ୍ର ଥାଏ। ତ ଏମିତି ଅର୍ଦ୍ଧ ବିଭାଜନ ଦ୍ୱାରା ଏଇଟା ସମ୍ଭବ ହୁଏ। ଏଇଟା ଅଲରେଡ଼ି ମୁଁ ଅର୍ଦ୍ଧ ବିଭାଜନରେ କହିଥିଲି ଯେ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ଦ୍ୱାରା ଆମର ଗୁଣସୂତ୍ର ସଂଖ୍ୟା ଅଧା ହେଇଥାଏ ଯୁଗ୍ମକମାନଙ୍କରେ, ମାନେ ଶୁକ୍ରାଣୁରେ ଏବଂ ଡିମ୍ବାଣୁରେ ବା ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକରେ। ଫଳରେ ସେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରଧାରୀ ଦୁଇଟା କୋଷ ଯେତେବେଳେ ମିଶିଯିବ, ଯୁଗ୍ମ ଜ ସୃଷ୍ଟି ହେବ, ପୁଣି ସେଥିରେ ଦ୍ୱିଗୁଣିତ ସଂଖ୍ୟକ ଗୁଣସୂତ୍ର ଅର୍ଥାତ୍ 46ଟା ଗୁଣସୂତ୍ର ସୃଷ୍ଟି ହେଇଯିବ। ତ ଏମିତି ପିଢ଼ି ପରେ ପିଢ଼ି ଗୁଣସୂତ୍ର ସଂଖ୍ୟା ସମାନ ଥାଏ, ଯେଉଁଟାକି ମୁଁ ଅର୍ଦ୍ଧ ବିଭାଜନରେ ଟେକ୍ନିକ୍ ଡିଟେଲ୍ସ ପୁରା ବୁଝେଇଥିଲି। ତ ଏ ବୁଝିଗଲେ ଆମେ ଯୁଗ୍ମକ ଜନନ କ'ଣ ଏବଂ ତା କେତେ ପ୍ରକାରର, କେଉଁଠି କେଉଁଠି ହୁଏ। ବର୍ତ୍ତମାନ ଡିଟେଲ୍ସ ଆମେ ଶୁକ୍ରାଣୁ ଜନନ, ତାପରେ ପୁଣି ଡିମ୍ବାଣୁ ଜନନ ଉପରେ ଡିସ୍କସନ୍ କରିବା। ଦେଖ ତ, ଶୁକ୍ରାଣୁ ଜନନ ଉପରେ ଫାଷ୍ଟ ଡିଟେଲ୍ସ ଡିସ୍କସନ୍ କରିବା। ଦେଖ, ଶୁକ୍ରାଣୁ ଜନନ କେମିତି ହୁଏ ତ ମୁଁ କହିବି, ଏବଂ ଶୁକ୍ରାଣୁ ଜନନ କେଉଁ କୋଷରୁ ହୁଏ ଏବଂ ସେ କୋଷ ଅଛି କେଉଁଠି, ତାକୁ ଆଗେ ଟିକନିକ୍ ଡିଟେଲ୍ସ ବୁଝ, ଧ୍ୟାନ ସେ ବୁଝ ପୁରା। ମୁଁ ସବୁ ଜିନିଷ ପୁରା କ୍ଲିୟର କରିଦେବି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗି ରହିବ। ଦେଖ, ଆମେ ଏତିକି କ୍ଲିୟର ହେଇଛନ୍ତି ଏପର୍ଯ୍ୟନ୍ତ ଯେ ଶୁକ୍ରାଣୁ ଜନନ ପୁରୁଷର ଟେଷ୍ଟିସ୍ ବା ପୁରୁଷର ଶୁକ୍ରାଶୟରେ ହେଇଥାଏ। ତ ଶୁକ୍ରାଶୟର କେଉଁ କୋଷରେ, କେଉଁ କେଉଁ କୋଷରୁ ଶୁକ୍ରାଣୁ ଜନନ ଆରମ୍ଭ ହେଉଛି, ତାକୁ ବୁଝ। ଦେଖ, ପୁରୁଷର ଯେଉଁ ରହିଛି ଶୁକ୍ରାଶୟ, ଏମିତି ଦୁଇଟା ଶୁକ୍ରାଶୟ ଶୁକ୍ରମୁଣି ବା ଶୁକ୍ରଥଳି ଭିତରେ ଅଛି, ତାକୁ ଜାଣିଛ। ଦେଖ, ଏଇଟା ଗୋଟେ ଶୁକ୍ରାଶୟ, ଏଇଟା ଗୋଟେ ଶୁକ୍ରାଶୟ। ତ ଇଏ ଅଣ୍ଡାକୃତି ବା ଗୋଲାକୃତି ରହିଛି। ଆଚ୍ଛା, ତ ଦେଖ, ମୁଁ ଏଠି ଶୁକ୍ରାଶୟ, ଗୋଟେ ଶୁକ୍ରାଶୟକୁ ଏଠି ମୁଁ ବଡ଼ କରି ଟିକେ ଦେଖାଉଛି। ତ ଏଇଟା ହେଲା ଗୋଟେ ଶୁକ୍ରାଶୟ। ତ ଶୁକ୍ରାଶୟରେ ଏମିତି କ'ଣ ଥାଏ ନା ଅନେକ ଗୁଡ଼ିଏ ନଳୀ ଥାଏ, ଅତି ସୂକ୍ଷ୍ମ ଶୁକ୍ରୋତ୍ପତ୍ତି ନଳିକା, ଶୁକ୍ର ଉତ୍ପତ୍ତି ନଳିକା ଥାଏ। ଦେଖ କେମିତି ନା ଏମିତି ଯେଉଁ ରହିଲା, ଏମିତି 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 ସରୁ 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 ଏମିତି ସବୁ ଶୁକ୍ରଜନ ନଳିକା ମଧ୍ୟ ୟାକୁ କହନ୍ତି, ସେମିନିଫେରସ୍ ଟ୍ୟୁବୁଲ। ଏ ଯେଉଁ ଏମିତି ଶୁକ୍ରୋତ୍ପତ୍ତି ନଳିକା ଏଇ ରହିଲା। ଦେଖ ତ, ଏଇ ଯେଉଁ ଏଇଟା ହଉ କି ଏଇଟା ହଉ, ଏଗୁଡ଼ାକୁ କହନ୍ତି ଶୁକ୍ରଜନ ନଳିକା, ଶୁକ୍ରଜନ ନଳିକା, ଶୁକ୍ରଜନ ନଳିକା ବା ତାକୁ ଆମେ କହିପାରିବା ଅତି ସୂକ୍ଷ୍ମ ଶୁକ୍ରୋତ୍ପତ୍ତି ନଳିକା। ଶୁକ୍ର ଉତ୍ପତ୍ତି, ତ ଏଠି ଶୁକ୍ରୋତ୍ପତ୍ତି ହେଇଯିବ, ଶୁକ୍ରୋତ୍ପତ୍ତି ନଳିକା, ଶୁକ୍ରଜନ ନଳିକା ବା ଅତି ସୂକ୍ଷ୍ମ ଶୁକ୍ରୋତ୍ପତ୍ତି ନଳିକା, ବା ତାକୁ ଆମେ ଯଦି ଇଂଲିଶରେ କହିବା ସେମିନିଫେରସ୍ ଟ୍ୟୁବୁଲ, ସେମିନିଫେରସ୍ tubules। ଦେଖ ତ, ସେମିନିଫେରସ୍ ଟ୍ୟୁବୁଲ୍ସ ବା ଶୁକ୍ରଜନ ନଳିକା। ଆଚ୍ଛା, ଘଟଣା କ'ଣ ଏଠି? ଶୁକ୍ରଜନ ନଳିକା, ଅତି ସୂକ୍ଷ୍ମ ଶୁକ୍ରୋତ୍ପତ୍ତି ନଳିକା। ଆଚ୍ଛା, ସେଇ ଯେଉଁ ଅତି ସୂକ୍ଷ୍ମ ଶୁକ୍ରୋତ୍ପତ୍ତି ନଳିକା, ଶୁକ୍ରଜନ ନଳିକା, ସେ ଶୁକ୍ରଜନ ନଳିକାର ଯେଉଁ ଆବରଣ ରହିଛି, ଆବରଣ ଦେଖ, ପୁଣି ୟାକୁ ମୁଁ ବଡ଼ କରି ଦେଖାଉଛି। ଏଇ ଗୋଟିଏ ନଳିକାକୁ ମୁଁ ବଡ଼ କରି ଦେଖାଉଛି। ମନେକର ଏଇଟା ମୁଁ ନଳିକା ପୁରା ଏମିତି ନେଇଗଲି। ତାର ଯେମିତି ବାହାର ଆବରଣ ରହିଛି, ଯେଉଁ ବାହାର ଆବରଣ, ବାହାର ଆବରଣରେ ନୋ ଡାଉଟ୍ ଏମିତି କିଛି କୋଷ ଥିବ। ସେ ବାହାର ଆବରଣରେ ଯେଉଁ କୋଷ ଗୁଡ଼ିକ ରହିଛି ଏବଂ ସେ କୋଷ ଗୁଡ଼ିକୁ କୁହାହେଉଛି ଆଦିଜାୟକ କୋଷ। ଏବଂ ସେ କୋଷ ଗୁଡ଼ିକ ଦ୍ୱାରା ଏଇ ଯେଉଁ ଆବରଣଟି ସୃଷ୍ଟି ହେଇଛି, ଆବରଣକୁ କହୁଛନ୍ତି ଜର୍ମିନାଲ ଏପିଥେଲିୟମ ବା ଜନନ ଅଧିଚ୍ଛଦ। ଦେଖ, କିଛି କନଫ୍ୟୁଜନ ନାହିଁ, ପୁରା ମୁଁ କ୍ଲିୟର କରିଦେଉଛି। ଶୁକ୍ରାଶୟ ଭିତରେ ଅତି ସୂକ୍ଷ୍ମ ଶୁକ୍ରୋତ୍ପତ୍ତି ନଳିକା ଯେଉଁ ରହିଛି, ଶୁକ୍ରୋତ୍ପତ୍ତି ମାନେ ଶୁକ୍ରାଣୁ ସୃଷ୍ଟି କରିବା ପାଇଁ ସେ ନଳିକା ରହିଛି, ଶୁକ୍ରୋତ୍ପତ୍ତି ନଳିକା, ଶୁକ୍ର ଉତ୍ପତ୍ତି କରୁଥିବା ନଳିକା, ଶୁକ୍ର ମାନେ ଶୁକ୍ରାଣୁ। ଆଚ୍ଛା, ତାକୁ ଶୁକ୍ରଜନ ନଳିକା ବା ସେମିନିଫେରସ୍ ଟ୍ୟୁବୁଲ କହନ୍ତି। ସେମିନିଫେରସ୍ ଟ୍ୟୁବୁଲର ଆବରଣ ଯେଉଁ ରହିଛି, ସେ ଆବରଣରେ ରହିଛି ଜନନ ଅଧିଚ୍ଛଦ ବା ଜର୍ମିନାଲ ଏପିଥେଲିୟମ। ଏବଂ ଜର୍ମିନାଲ ଏପିଥେଲିୟମ କେଉଁ କୋଷ ଗୁଡ଼ିକ ଦ୍ୱାରା ଗଠିତ ନା ଆଦିଜାୟକ କୋଷ ଦ୍ୱାରା ଗଠିତ। କାମ ଶେଷ। ଦେଖ ତ, ଇଏ ହେଲା ଶୁକ୍ର ଜନ ନଳିକା ବା ଅତି ସୂକ୍ଷ୍ମ ଶୁକ୍ରୋତ୍ପତ୍ତି ନଳିକା ବା ସେମିନିଫେରସ୍ ଟ୍ୟୁବୁଲ। ସେଥିରେ ଯେଉଁ ଆବରଣ ରହିଛି, ସେ ଆବରଣକୁ କହୁଛନ୍ତି ଜର୍ମିନାଲ ଏପିଥେଲିୟମ। ତ ଏଇଟା ଜର୍ମିନାଲ ଏପିଥେଲିୟମ, ଇଏ ଜର୍ମିନାଲ ଏପିଥେଲିୟମ। ତ ଏଇଟା ହେଉଛି ଜର୍ମିନାଲ ଏପିଥେଲିୟମ। ତ ଆମେ ଏଇଟାକୁ କହିପାରିବା କ'ଣ ନା ଜର୍ମିନାଲ ଏପିଥେଲିୟମ ବା ଜନନ ଅଧିଚ୍ଛଦ। ଆଚ୍ଛା, ସେଥିରେ ଯେଉଁ ଏଇ କୋଷ, ଏଇ କୋଷ, ଏଇ କୋଷ, ଏଇ କୋଷ, ଏଇ କୋଷ ଏଗୁଡ଼ା ସବୁ ରହିଛି, ଏଗୁଡ଼ାକୁ କହୁଛନ୍ତି ଆଦିଜାୟକ କୋଷ, ଆଦିଜାୟକ କୋଷ, ଆଦିଜାୟକ କୋଷ। ଆଚ୍ଛା, ଅର୍ଥାତ୍ ଶୁକ୍ରଜନ ନଳିକାର ଆବରଣରେ ରହିଛି ଜର୍ମିନାଲ ଏପିଥେଲିୟମ। ଜର୍ମିନାଲ ଏପିଥେଲିୟମ ଆଦିଜାୟକ କୋଷ ଗୁଡ଼ିକ ଦ୍ୱାରା ଗଠିତ। ସେଇ ଆଦିଜାୟକ କୋଷରୁ ହିଁ ଫାଇନାଲି ଶୁକ୍ରାଣୁ ସୃଷ୍ଟି ହେଇଥାଏ। ଆଦିଜାୟକ କୋଷରୁ ହିଁ ଶୁକ୍ରାଣୁ ଜନନ ପ୍ରକ୍ରିୟା ଆମେ ଆରମ୍ଭ କରିବା। କ୍ଲିୟର ହେଲେ ଏତିକି କଥା? ଏବେ ଦେଖ, ଆଦିଜାୟକ କୋଷରୁ ମୁଁ ଆରମ୍ଭ କରୁଛି। ଆଉ ମନେ ରଖିବ, ଆଦିଜାୟକ କୋଷର ଗୁଣସୂତ୍ର ସଂଖ୍ୟା 2n, ଅର୍ଥାତ୍ 2n equal to 46।
2n ମାନେ 46, ମଣିଷର 46, 2n ହେଲା 46। ଆଦିଜାୟକ କୋଷର ଗୁଣସୂତ୍ର ସଂଖ୍ୟା 46 ମନେ ରଖିବ। ଏ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଏଥିରେ ନାହିଁ। ଏଥିରୁ ସୃଷ୍ଟି ହେବ ଯେଉଁ ଶୁକ୍ରାଣୁ, ସେଇଥିରେ ରହିବ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ। ସେଇ ଆଦିଜାୟକ କୋଷ ମଧ୍ୟ ଡିମ୍ବାଣୁରେ ଅଛି, କିନ୍ତୁ ଇଏ ଆଦିଜାୟକ ନୁହେଁ, ତାଙ୍କର ଅଲଗା ପ୍ରକାର ଆଦିଜାୟକ କୋଷ। ଠିକ୍ ଅଛି, ମୁଁ ଡିଟେଲ୍ସ ବର୍ତ୍ତମାନ କହିବି ଆଦିଜାୟକ କୋଷରୁ କେମିତି ଶୁକ୍ରାଣୁ ସୃଷ୍ଟି ହେଉଛି। ଏଇଟା ଶୁକ୍ରାଣୁ ଜନନ, ଏଇଟା very important long question, skip କରିବନି, ଭିଡ଼ିଓକୁ ଛାଡ଼ିକି ଯିବ ନାହିଁ। ତ ବର୍ତ୍ତମାନ ଲକ୍ଷ୍ୟ କର, ଆଦିଜାୟକ କୋଷ। ଆଦିଜାୟକ କୋଷ କ'ଣ ମୁଁ କହିଥିଲି? ଆଦିଜାୟକ କୋଷର ଗୁଣସୂତ୍ର ସଂଖ୍ୟା ହେଉଛି 2n। ଏଇ ଆଦିଜାୟକ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବ। ଆଚ୍ଛା, ଲକ୍ଷ୍ୟ କର, ଏ ଯେଉଁ ଆଦିଜାୟକ କୋଷ, ଏଟାକୁ ଆମେ କହୁଛନ୍ତି, ଏହାର ନାଁ ହେଲା ଆଦିଜାୟକ କୋଷ। ଆଦିଜାୟକ କୋଷ, ଆଦିଜାୟକ କୋଷ। ଠିକ ଅଛି। ଆଦିଜାୟକ କୋଷର କ'ଣ ହୁଏ ନା ସମବିଭାଜନ ହୁଏ। ସମବିଭାଜନ, ଆଦିଜାୟକ କୋଷର ସମବିଭାଜନ ହେଲେ ନୋ ଡାଉଟ୍ ସେଥିରେ ଯେଉଁ କୋଷ ଗୁଡ଼ିକ ସୃଷ୍ଟି ହେବ, ସେଥିରୁ ଯେଉଁ କୋଷ ଗୁଡ଼ିକ ସୃଷ୍ଟି ହେବ, ତାର ଗୁଣସୂତ୍ର ସଂଖ୍ୟା ସେଇ 2n ରହିବ ଏବଂ ଏକଦମ ସମରୂପୀ କୋଷ ସୃଷ୍ଟି ହେବ। ତ ଆଦିଜାୟକ କୋଷର କ'ଣ ହୁଏ ନା ଏମିତି ସମବିଭାଜନ ହୁଏ। ସମବିଭାଜନ ଏମିତି ହେଇ, ସମବିଭାଜନ ହେଇ ଅନେକ ଗୁଡ଼ିଏ ଯେଉଁ କୋଷ ସୃଷ୍ଟି ହେବ, ସେ କୋଷର ନାମ ମନେ ରଖିବ ମୂଳ ଶୁକ୍ରାଣୁ କୋଷ। ଠିକ ଅଛି, ମୂଳ ଶୁକ୍ରାଣୁ କୋଷ। ଆଚ୍ଛା, ଆଦିଜାୟକ କୋଷର ସମବିଭାଜନ, ଏଇ ଯେଉଁ ପ୍ରକ୍ରିୟା ଏଠି ହେଲା, ଏସବୁ ସମବିଭାଜନ ପ୍ରକ୍ରିୟା, ସମବିଭାଜନ ପ୍ରକ୍ରିୟା, ଏଠି ବି ସମବିଭାଜନ ପ୍ରକ୍ରିୟା ହେବା ଦ୍ୱାରା ଏଇ ଯେଉଁ କୋଷ ସୃଷ୍ଟି ହେଲା, ଦେଖ, ଏଇ ଯେଉଁ କୋଷ ଗୁଡ଼ିକ ସୃଷ୍ଟି ହେଲା, ୟାକୁ କୁହାହେଉଛି ମୂଳ ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷ। ଆଚ୍ଛା, ଆଦି ଯାକ ତାପରେ ମୁଁ ପ୍ରାବସ୍ଥା ତିନିଟା ଅଛି ମୁଁ କହିବି, ତିନିଟା ପ୍ରାବସ୍ଥା ଅଛି ମୁଁ କହିବି। ଠିକ ଅଛି। ଆଦିଜାୟ କୋଷର ସମବିଭାଜନ ହେଲେ ସେଥିରୁ ସୃଷ୍ଟି ହୁଏ ମୂଳ ଶୁକ୍ରାଣୁ କୋଷ। ଆଚ୍ଛା, ଏମିତି ଅନେକ ଗୁଡ଼ିଏ ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହେବା ପରେ ମୂଳ ଶୁକ୍ରାଣୁ କୋଷ ଗୁଡ଼ିକର ବୃଦ୍ଧି ଘଟେ। ବୃଦ୍ଧି ଘଟି ଏକ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଗଲେ, ମାନେ ଆଉ ନ ବଢ଼ିଲେ, ମାନେ ବୃଦ୍ଧି ସମ୍ପୂର୍ଣ୍ଣ ହେଇଗଲେ, ସେ ନିର୍ଦ୍ଦିଷ୍ଟ ଆକାରରେ ମୂଳ ଶୁକ୍ରାଣୁ କୋଷ ପହଞ୍ଚିଯିବା ପରେ ତାକୁ ସେତେବେଳେ କୁହାଯାଏ ପ୍ରାଥମିକ ଶୁକ୍ରାଣୁ କୋଷ। ମନେ ରଖିବା, ପ୍ରାଥମିକ ଶୁକ୍ରାଣୁ କୋଷ। ଆଚ୍ଛା, ଏଇ ଯେଉଁ ମୂଳ ଶୁକ୍ରାଣୁ କୋଷରୁ ମୁଁ ଗୋଟିଏ ନେଇଯାଉଛି, ଏଇଟା ହେଲା ଗୋଟେ ମୂଳ ଶୁକ୍ରାଣୁ କୋଷ। ତ ସେଇ ମୂଳ ଶୁକ୍ରାଣୁ କୋଷ ଗୁଡ଼ିକ, ତ ଇଏ ବି ଗୋଟେ ମୁଁ ଯେଉଁ ନେଲି, ଏ ବି ସେଇ ମୂଳ ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷ। ଠିକ ଅଛି। ତ ୟାର କ'ଣ ହେବ ନା ବୃଦ୍ଧି ହେବ। ୟାର ବୃଦ୍ଧି ହେଇକି ଏକ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଗଲେ, ଅର୍ଥାତ୍ ଆଉ ୟାର ବୃଦ୍ଧି ନ ଘଟିଲେ, ବୃଦ୍ଧି ଆଉ ଘଟୁନାହିଁ, ତ ଏବେ ୟାକୁ କ'ଣ କହିବା ନା ପ୍ରାଥମିକ ଶୁକ୍ରାଣୁ କୋଷ, ପ୍ରାଥମିକ ଶୁକ୍ରାଣୁ କୋଷ, ଶୁକ୍ରାଣୁ କୋଷ, ପ୍ରାଥମିକ ଶୁକ୍ରାଣୁ କୋଷ। ତାର କ'ଣ ହେଲା ନା ଏଠି ପ୍ରକ୍ରିୟା ମୁଁ ଲେଖିଦେଉଛି ଖାଲି, ବୃଦ୍ଧି ଘଟିଲା। ବୃଦ୍ଧି ଘଟିବା ପରେ ସେଥିରୁ ହେଲା କ'ଣ? ପ୍ରାଥମିକ ଶୁକ୍ରାଣୁ। ଦେଖ, ମୁଁ ପ୍ରକ୍ରିୟା ଗୁଡ଼ାକୁ ମୁଁ ରେଡ଼୍ରେ ଲେଖୁଛି ଏବଂ କୋଷ ଗୁଡ଼ାକୁ ବ୍ଲାକ୍ରେ ଲେଖୁଛି। ପ୍ରକ୍ରିୟା ଯାହା ଯାହା ଘଟୁଛି, ସେ ପ୍ରକ୍ରିୟା ଗୁଡ଼ାକୁ ମୁଁ ରେଡ଼୍ କଲର୍ରେ ଲେଖୁଛି। ପ୍ରଥମେ ଆଦି ଯାଏ କୋଷଟାକୁ ମୁଁ ରେଡ଼୍ କଲର୍ ନେଇଯାଇଥିଲି, କିନ୍ତୁ ପ୍ରକ୍ରିୟା ଗୁଡ଼ାକୁ ରେଡ଼୍ରେ ଲେଖୁଛି ଆଣ୍ଡ ଯେଉଁ କୋଷ ଗୁଡ଼ିକୁ ମୁଁ ବ୍ଲାକ୍ରେ ଲେଖୁଛି। ଏକ ଜିନିଷକୁ ଧ୍ୟାନ ଦେବ। ଆଚ୍ଛା, କୋଷ କିଏ, ପ୍ରକ୍ରିୟା କିଏ, କନଫ୍ୟୁଜନ୍ ହେବ ନାହିଁ। ବର୍ତ୍ତମାନ ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ଘଟି ତା ହେଇଗଲା ପ୍ରାଥମିକ ଶୁକ୍ରାଣୁ କୋଷ। ଏଇ ଯେଉଁ ପ୍ରାଥମିକ ଶୁକ୍ରାଣୁ କୋଷ ହେଲାନି କି, ସେ ପ୍ରାଥମିକ ଶୁକ୍ରାଣୁ କୋଷରେ ହିଁ ଅର୍ଦ୍ଧ ବିଭାଜନ ହୁଏ। ମୁଁ ଅର୍ଦ୍ଧ ବିଭାଜନ ବେଳେ ବି କହିଥିଲି। ତ ଏଇଠି କ'ଣ ହେବ ନା ପ୍ରକ୍ରିୟା ଅର୍ଦ୍ଧ ବିଭାଜନ ହେବ। ଦେଖ, ଅର୍ଦ୍ଧ ବିଭାଜନ ଦୁଇଟା ଫେଜ୍ରେ ହୁଏ, ମାନେ ଦୁଇଥର ହୁଏ ଅର୍ଦ୍ଧ ବିଭାଜନ ଆଇ, ଅର୍ଦ୍ଧ ବିଭାଜନ ଡବଲ I. ତ ପ୍ରଥମ ଅର୍ଦ୍ଧ ବିଭାଜନ କ'ଣ ହେବ ନା ଗୋଟିଏ ଯେତିକି ସଂଖ୍ୟକ ଗୁଣସୂତ୍ର ରହିଛି ସେ କୋଷରୁ ଦୁଇଟି କୋଷ ସୃଷ୍ଟି ହେବ, ତାର ଗୁଣସୂତ୍ର ସଂଖ୍ୟା ସେଇଠି ପ୍ରଥମ ଅର୍ଦ୍ଧ ବିଭାଜନରେ ହିଁ ଅର୍ଦ୍ଧେକ ହେଇଯାଏ। ଦେଖ, ପ୍ରଥମ ଅର୍ଦ୍ଧ ବିଭାଜନରେ ହିଁ ଅର୍ଦ୍ଧେକ ହେଇଯିବ। ଏଇଠି ଅର୍ଦ୍ଧ ବିଭାଜନ ଆଇ ବା ପ୍ରଥମ ଅର୍ଦ୍ଧ ବିଭାଜନ ହେବ, ହେଇକି ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରଧାରୀ ଦୁଇଟି କୋଷ ବର୍ତ୍ତମାନ ସୃଷ୍ଟି ହେବ। ଏଇଟାକୁ ଆମେ କହିପାରିବା ପ୍ରଥମ ଅର୍ଦ୍ଧ ବିଭାଜନ, ପ୍ରଥମ ଅର୍ଦ୍ଧ ବିଭାଜନ। ପ୍ରଥମ ପ୍ରକ୍ରିୟାକୁ ମୁଁ ରେଡ୍ ପେନ୍ରେ ଲେଖୁଛି, ପ୍ରଥମ ଅର୍ଦ୍ଧ ବିଭାଜନ। ଠିକ୍ ଅଛି। ତ ପ୍ରାଥମିକ ଶୁକ୍ରାଣୁ କୋଷରୁ ଯେଉଁ ପ୍ରଥମ ଅର୍ଦ୍ଧ ବିଭାଜନ ପରେ ଯେଉଁ ଦୁଇଟି କୋଷ ସୃଷ୍ଟି ହେଲା, ମାନେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରଧାରୀ ଯେଉଁ ଦୁଇଟା କୋଷ ସୃଷ୍ଟି ହେଲା, ତାକୁ କ'ଣ କହିବା? ସିମ୍ପଲି ମନେ ରଖିବା, କିଛି କନଫ୍ୟୁଜନ୍ ନାହିଁ। ପ୍ରାଥମିକ ପରେ ଦ୍ୱିତୀୟକ। ପ୍ରାଥମିକ ଶୁକ୍ରାଣୁ କୋଷରୁ ଯାହା ସୃଷ୍ଟି ହେବ ସେ ହେଉଛି ଦ୍ୱିତୀୟକ ଶୁକ୍ରାଣୁ କୋଷ। ତ ଇଏ ଦୁଇଟା ଆକର ନାମ ହେଉଛି, ମନେ ରଖିବ, ଏଟା ଆଣ୍ଡ ଏଟା, ୟା ନାମ ହେଉଛି ଦ୍ୱିତୀୟକ ଶୁକ୍ରାଣୁ କୋଷ, ଦ୍ୱିତୀୟକ ଶୁକ୍ରାଣୁ କୋଷ। ଦେଖ, ଏଟା ବି ଦ୍ୱିତୀୟକ ଶୁକ୍ରାଣୁ କୋଷ, ଏଟା ବି ଦ୍ୱିତୀୟକ ଶୁକ୍ରାଣୁ କୋଷ। ଠିକ ଅଛି, ଏଟା ଦୁଇଟା ଦ୍ୱିତୀୟକ ଶୁକ୍ରାଣୁ କୋଷ। ତାପରେ ଦେଖ, ଅର୍ଦ୍ଧ ବିଭାଜନ ସରିନି। ଅର୍ଦ୍ଧ ବିଭାଜନ ଆଇ ଏଟା ହେଇଥିଲା, ଅର୍ଦ୍ଧ ବିଭାଜନ ଆଇ ପ୍ରଥମ ଲେଖି ଦେଇଛି, ପ୍ରଥମ ଅର୍ଦ୍ଧ ବିଭାଜନ। ତାପରେ ପୁଣି ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହେବ। ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହେଲେ ସେ ଦ୍ୱିତୀୟ ଅର୍ଦ୍ଧ ବିଭାଜନଟା ପୁରା ଡିଟୋ ସମବିଭାଜନ ଭଳିଆ, ମୁଁ କହିଛି ଅର୍ଦ୍ଧ ବିଭାଜନ ବେଳେ। ତ ଏଠି କ'ଣ ହେବ ନା ଗୁଣସୂତ୍ର ସଂଖ୍ୟା ଆଉ ଅଧା ହେବନି, ସମବିଭାଜନ ଭଳିଆ ଏନ୍ ସଂଖ୍ୟକ ଗୁଣସୂତ୍ରରୁ ଗୋଟିଏ ଏନ୍ ସଂଖ୍ୟକ ଗୁଣସୂତ୍ରଧାରୀ କୋଷରୁ ଦୁଇଟା ଏନ୍ ସଂଖ୍ୟକ ଗୁଣସୂତ୍ରଧାରୀ କୋଷ, ଏଠି ମଧ୍ୟ ଗୋଟିଏ ଏନ୍ ସୂତ୍ରଧାରୀ ଗୁଣସୂତ୍ରଧାରୀ ଗୁଣ ଯେଉଁ କୋଷରୁ ଦୁଇଟି ପୁଣି ଏନ୍ ସଂଖ୍ୟକ ଗୁଣସୂତ୍ରଧାରୀ କୋଷ ସୃଷ୍ଟି ହେବ। ତ ଏଇଟାକୁ ଆମେ କହିପାରିବା ଏଇଟା ହେଉଛି ଦ୍ୱିତୀୟ ଅର୍ଦ୍ଧ ବିଭାଜନ। ରେଡ୍ ପେନ୍ରେ ଲେଖୁଛି ଦ୍ୱିତୀୟ ଅର୍ଦ୍ଧ ବିଭାଜନ, ଦ୍ୱିତୀୟ ଅର୍ଦ୍ଧ ବିଭାଜନ ବ୍ରାକେଟରେ ମୁଁ ଲେଖିଦେଉଛି ସମବିଭାଜନ ଭଳି, ୟାକୁ ଜାଣିଛ ସମବିଭାଜନ ଭଳି। ଆଚ୍ଛା, ତ ଇଏ ଯେଉଁ ଦୁଇଟା କୋଷ ସୃଷ୍ଟି ହେଲା, ପୁଣି ୟାର ନାଁ କ'ଣ ମୁଁ କହିଦେଇଛି। ବର୍ତ୍ତମାନ ପ୍ରାଥମିକ ଶୁକ୍ରାଣୁ କୋଷରୁ ଯେଉଁ ଦୁଇଟା ହେଲା ଦ୍ୱିତୀୟକ ଶୁକ୍ରାଣୁ କୋଷ, ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ଯେଉଁ ଚାରିଟା ପୁଣି ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରଧାରୀ କୋଷ ସୃଷ୍ଟି ହେଲା, ତାକୁ କ'ଣ କହିବା? ପ୍ରାକ୍ ଶୁକ୍ରାଣୁ କୋଷ। ପ୍ରାକ୍ ଶୁକ୍ରାଣୁ କୋଷ ମାନେ ଶୁକ୍ରାଣୁ ସୃଷ୍ଟି ହେବାର ପୂର୍ବ କୋଷ ଇଏ ପ୍ରାକ୍ ଶୁକ୍ରାଣୁ କୋଷ। ଆଦିଜାୟ କୋଷ, ମୂଳ ଶୁକ୍ରାଣୁ କୋଷ, ପ୍ରାଥମିକ ଶୁକ୍ରାଣୁ କୋଷ, ଦ୍ୱିତୀୟକ ଶୁକ୍ରାଣୁ କୋଷ, ପ୍ରାକ୍ ଶୁକ୍ରାଣୁ କୋଷ, ଶୁକ୍ରାଣୁ ସରିଗଲା, କିଛି ନାହିଁ। ଦେଖ, ଏଇ ଯେଉଁ ଟର୍ମ ଗୁଡ଼ାକୁ ମନେ ରଖିବା କିଛି କଷ୍ଟ ନାହିଁ। ଆଦିଜାୟ କୋଷ ତ ଫାଷ୍ଟ, ଆଦିଜାୟ କୋଷରୁ ଯେଉଁଟା ସୃଷ୍ଟି ହେଲା ମୂଳ ଶୁକ୍ରାଣୁ କୋଷ, ଏଠି ପ୍ରାକ୍ ପ୍ରାଥମିକ ଯୋଡ଼ିବ ନାହିଁ, ମୂଳ ଶୁକ୍ରାଣୁ କୋଷ। ମୂଳ ଶୁକ୍ରାଣୁ କୋଷର ଦେଖ, ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ହେଲେ ସେ ହେଲା ପ୍ରାଥମିକ ଶୁକ୍ରାଣୁ କୋଷ। ପ୍ରାଥମିକ ପରେ ନୋ ଡାଉଟ୍ ଦ୍ୱିତୀୟକ ଶୁକ୍ରାଣୁ କୋଷ, ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ଯାହା ହବ ପ୍ରାକ୍ ଶୁକ୍ରାଣୁ କୋଷ, ମାନେ ଶୁକ୍ରାଣୁର ପୂର୍ବ ଅବସ୍ଥା, ପୁରା ଜଷ୍ଟ ପ୍ରାକ୍, ଏଇଟା ହେଲା ପ୍ରାକ୍ ଶୁକ୍ରାଣୁ କୋଷ, ପ୍ରାକ୍, ହଁ, ପ୍ରାକ୍ ଶୁକ୍ରାଣୁ କୋଷ, ପ୍ରାକ୍ ଶୁକ୍ରାଣୁ କୋଷ। ଦେଖ, ପ୍ରାକ୍ ଶୁକ୍ରାଣୁ କୋଷର ଏଇଠି କ'ଣ ହବ ନା ବିଭେଦନ ହେବ, ଅର୍ଥାତ୍ ପରିବର୍ତ୍ତନ ଓ ପରିବର୍ଦ୍ଧନ, ଅର୍ଥାତ୍ ବିଭେଦନ। ପରିବର୍ତ୍ତନ କିଛି ହବ, ବିଭିନ୍ନ ରକମର ପରିବର୍ତ୍ତନ ହବ, ଏବଂ ଆଉ କ'ଣ ହବ ନା ସେଠି ପରିବର୍ଦ୍ଧନ ମଧ୍ୟ ହେବ। ପରିବର୍ତ୍ତନ ଚେଞ୍ଜ ହେବ କିଛି, ପରିବର୍ଦ୍ଧନର ବୃଦ୍ଧି ଆକାରଟା ବଢ଼ିବ। ପରିବର୍ତ୍ତନ ଓ ପରିବର୍ଦ୍ଧନ ଅର୍ଥାତ୍ ତାକୁ ବିଭେଦନ ବୋଲି କୁହାଯାଉଛି, ଡିଫରେନ୍ସିଏସନ୍ ହେଇକି ଏଥିରୁ ସୃଷ୍ଟି ହେଇଯିବ କ'ଣ ନା ସିଧା ସିଧା ଶୁକ୍ରାଣୁ ସୃଷ୍ଟି ହେବ। ଏଥିରୁ ଶୁକ୍ରାଣୁ ସୃଷ୍ଟି ହେବ। ଦେଖ, ଏଇ ଶୁକ୍ରାଣୁ ଏମିତି ଲାଞ୍ଜ ଥାଏ, ଏନ୍ ସଂଖ୍ୟକ ଗୁଣସୂତ୍ରଧାରୀ ଶୁକ୍ରାଣୁ। ଦେଖ, ପରିବର୍ତ୍ତନ ହେଲା କି ନାହିଁ? ପରିବର୍ଦ୍ଧନ ବି ହେଲା, ଅର୍ଥାତ୍ ବିଭେଦନ ହେଲା। ଏଇ ଯେଉଁ ସୃଷ୍ଟି ହେଲା ଇଏ କ'ଣ ନା ଶୁକ୍ରାଣୁ। ତ ଏଇଗୁଡ଼ା ସବୁ ଶୁକ୍ରାଣୁ ଯେଉଁ ଯୁଗ୍ମକ, ପୁଂ ଯୁଗ୍ମକ ଶୁକ୍ରାଣୁ ସୃଷ୍ଟି ହେଇଗଲା। ତ ଏଇଠି ଆମେ କ'ଣ କହିବା, ଏଇ ଯେଉଁ ପ୍ରକ୍ରିୟାଟା ଏଇଠି, ଏ ପ୍ରକ୍ରିୟାକୁ ପ୍ରକୃତରେ କହନ୍ତି ସ୍ପର୍ମିଓଜେନେସିସ୍। ମାନେ କୋଉଟା, ଇଏ କ'ଣ ପୁରା ପ୍ରକ୍ରିୟାଟା ନା କନଫ୍ୟୁଜନ ହବନି। ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବାର ଯେଉଁ ପରିବର୍ତ୍ତନ ହେଲା, ସେଇ ପ୍ରକ୍ରିୟାଟାକୁ କୁହାଯାଉଛି ସ୍ପର୍ମିଓଜେନେସିସ୍ ବା ତମର ହଁ, ସ୍ପର୍ମିଓଜେନେସିସ୍ ଇଂଲିଶ ଟର୍ମ, ଆଉ ସ୍ପର୍ମିଓଜେନେସିସ୍ କହୁଛନ୍ତି। ମାନେ ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା, ଏଇ ଯେଉଁ ପ୍ରକ୍ରିୟାଟା ଏଇଠି ମାନେ ଯେଉଁଠି ପରିବର୍ତ୍ତନ, ପରିବର୍ତ୍ତନ ଅର୍ଥାତ୍ ବିଭେଦନ ଘଟିଲା। ତ ଏଠି କ'ଣ ହେଲା ନା ପରିବର୍ତ୍ତନ, ପରିବର୍ତ୍ତନ ଅର୍ଥାତ୍ ବିଭେଦନ। ପରିବର୍ତ୍ତନ ଏଠି କ'ଣ କ'ଣ ପ୍ରକ୍ରିୟା ହେଲା ମୁଁ ଲେଖିଦେଉଛି। ପରିବର୍ତ୍ତନ ଓ ପରିବର୍ଦ୍ଧନ ଅର୍ଥାତ୍ ବିଭେଦନ, ଅର୍ଥାତ୍ ବିଭେଦନ, ବିଭେଦନ। ଏବଂ ସେଇଟାକୁ କହୁଛନ୍ତି, ପ୍ରକ୍ରିୟାଟାକୁ ମୁଁ ଏପଟେ ଲେଖିଦେବି, ଯେଉଁ ସ୍ପର୍ମିଓଜେନେସିସ୍ କହିଲି କି ଏପଟେ ଲେଖିଦେବି। ଆଚ୍ଛା ଦେଖ, କଥା ସରିଛି, କୋଷରୁ କୋଷ, କେଉଁ କୋଷରୁ କେଉଁ କୋଷ ସୃଷ୍ଟି ହେବା କଥା ସରିଛି। ବର୍ତ୍ତମାନ ମୁଁ ଖାଲି ପ୍ରାବସ୍ଥା ଗୁଡ଼ାକୁ ବୁଝାଉଛି, ଧ୍ୟାନ ସେ ଦେଖ। ପ୍ରାବସ୍ଥା ବୁଝିବା କିଛି କଷ୍ଟ ନାହିଁ ବାବୁ, ପୁରା ସହଜ। ଦେଖ, ଆଦିଜାୟକ କୋଷରୁ ମୂଳ ଶୁକ୍ରାଣୁ କୋଷ ଯେଉଁ ସୃଷ୍ଟି ହେଲା, ଏଇ ଯେଉଁ ଅବଧି ବା ଏଇ ଯେଉଁ ଅବସ୍ଥା ଦେଖୁଛ, ଇଏ ହେଉଛି ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ମାନେ ଗୁଣନ ନୁହେଁ, ଏଇଠି ଡିଭିଜନ୍। ଏଠି ଦେଖ, ମାନେ ଜୀବ ବିଜ୍ଞାନ ବା ବିଜ୍ଞାନ କୋଷ ବିଭାଜନ ବେଳେ ଗୋଟିଏ କଥା ମନେ ରଖିବ, ଏଠି ମଲ୍ଟିପ୍ଲିକେସନ୍ ମାନେ ଡିଭିଜନ୍ ମାନେ ମଲ୍ଟିପ୍ଲିକେସନ୍, ମାନେ ମଲ୍ଟିପ୍ଲିକେସନ୍ ମାନେ ଡିଭିଜନ୍, ଗୁଣନ ମାନେ ହରଣ। ମାନେ ଏଇ ଯେଉଁ କୋଷର ବିଭାଜନକୁ ସେଲ୍ ମଲ୍ଟିପ୍ଲିକେସନ୍ ବି କୁହାଯାଏ, ସେଲ୍ ଡିଭିଜନ୍ ବି କୁହାଯାଏ। ମାନେ ଏଠି ଗୁଣନ ଯାହା ହରଣ ସେ ଏକା କଥା। ଆଚ୍ଛା, କିନ୍ତୁ ମଲ୍ଟିପ୍ଲିକେସନ୍ ହେଉଛି ବଢ଼ିବ, ଡିଭିଜନ୍ ମାନେ ବି ଡିଭାଇଡ଼ ହେଇକି ବଢ଼ିବ। ଆଚ୍ଛା ଦେଖ, ତ ଆଦିଜାୟକ କୋଷରୁ ଧ୍ୟାନ ଦିଅ, ଆଦିଜାୟକ କୋଷରୁ ଏଇ ଯେଉଁ ସୃଷ୍ଟି ହେଲା ମୂଳ ଶୁକ୍ରାଣୁ କୋଷ, ଆଦିଜାୟକ କୋଷରୁ ମୂଳ ଶୁକ୍ରାଣୁ କୋଷ, ଠିକ୍ ଅଛି। ତ ଇଏ ଯେଉଁ ପ୍ରାବସ୍ଥା, ଇଏ ହେଲା 1 ନମ୍ବର ପ୍ରାବସ୍ଥା, ୟାକୁ କହୁଛନ୍ତି ପ୍ରଗୁଣନ ପ୍ରାବସ୍ଥା, ପ୍ରଗୁଣନ ପ୍ରାବସ୍ଥା।
ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍। ଠିକ୍ ଅଛି। ତାପରେ ଦେଖ, ମୂଳ ଶୁକ୍ରାଣୁ କୋଷ ତ ଏଠୁ ଉଠେଇ ଆଣିକି ମୁଁ ଗୋଟେ ଏଠି ଥୋଇଛି। ତ ସେ ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ଘଟି ଯେଉଁ ପ୍ରାଥମିକ ଶୁକ୍ରାଣୁ କୋଷ ହେଉନି କି, ତ ଇଏ ଯେଉଁ ପ୍ରାବସ୍ଥା ଦେଖୁଛ, ଇଏ 2 ନମ୍ବର ପ୍ରାବସ୍ଥା, ୟାକୁ କୁହାଯାଉଛି ବୃଦ୍ଧି ପ୍ରାବସ୍ଥା ବା ଫେଜ୍ ଅଫ୍ ଗ୍ରୋଥ୍, ବୃଦ୍ଧି ପ୍ରାବସ୍ଥା। ତାପରେ ଦେଖ, ଇଏ ଯେଉଁ ପ୍ରାଥମିକ ଶୁକ୍ରାଣୁ କୋଷରୁ ଫାଇନାଲି ଶୁକ୍ରାଣୁ ଯେଉଁ ସୃଷ୍ଟି ହେଇଗଲା, ଇଏ ଯେଉଁ ପ୍ରାବସ୍ଥା, ଇଏ ପୁରା ପ୍ରାବସ୍ଥା, ୟାକୁ କୁହାଯାଉଛି କ'ଣ ନା 3 ନମ୍ବର ପ୍ରାବସ୍ଥା, ଯେଉଁଟାକୁ କହୁଛନ୍ତି ପରିପକ୍ୱନ ପ୍ରାବସ୍ଥା, ଫେଜ୍ ଅଫ୍ ମେଚୁରେସନ୍, ପରିପକ୍ୱନ ପ୍ରାବସ୍ଥା। ଆଚ୍ଛା, ଆଉ ଗୋଟେ କଥା ଯେ ମୁଁ କହିଥିଲି, ପ୍ରାକ୍ ଶୁକ୍ରାଣୁ କୋଷରୁ ଯେଉଁ ଶୁକ୍ରାଣୁ ହୁଏନି କି, ସେଇ ଯେଉଁ ପରିବର୍ତ୍ତନ ପରିବର୍ତ୍ତନ ଅର୍ଥାତ୍ ବିଭେଦନ ଘଟି ଏଇଠି ଯେଉଁ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟା ଏଇଠି ଛୋଟିଆଟେ ପ୍ରକ୍ରିୟାଟେ ରହିଛି, ତାକୁ କହୁଛନ୍ତି ସ୍ପର୍ମିଓଜେନେସିସ୍। ସ୍ପର୍ମିଓଜେନେସିସ୍। ତ ଏମିତି ଫାଇନାଲି, ହଁ, ଆଉ ଟିକେ ଖାଲି ମୁଁ କହିଦିଏ, ଏଇ ଯେଉଁ ପ୍ରାକ୍ ଶୁକ୍ରାଣୁ କୋଷ ହୁଏନି କି, ଏଇଟା ଗତିହୀନ। ଠିକ୍ ଅଛି। ପ୍ରାକ୍ ଶୁକ୍ରାଣୁ କୋଷଟା ଗତିହୀନ, ମାନେ ଗତି କରିପାରେନି, ତା ଲାଞ୍ଜ ନାହିଁ, ଗତି କରିବ କେମିତି? ତ ସେଇଥିରେ ଯେଉଁ ବିଭିନ୍ନ ରକମର ପରିବର୍ତ୍ତନ ହେଇକି ପରିବର୍ତ୍ତନ ପରିବର୍ତ୍ତନ ଅର୍ଥାତ୍ ବିଭେଦନ ହୁଏ, ହେଇକି ଶୁକ୍ରାଣୁ ସୃଷ୍ଟି ହୁଏ, ଏଇଟା ଗତିଶୀଳ ଶୁକ୍ରାଣୁ ହେଇଯାଏ, ସେ ଲାଞ୍ଜ ହେଇଯାଇଥାଏ, ସେ ଗତି କରିପାରିବ। ଠିକ୍ ଅଛି। ତ ଇଏ ଥିଲା ଟୋଟାଲ ଉପରେ ଶୁକ୍ରାଣୁ।